ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଆଉ ଗାଧୋଇ ପାଧେଇକି ପଳେଇ ଆସିଲେଣି। ଆଉ ସବୁଦିନ ଭଳିଆ ରୋଷେଇ ଡ୍ୟୁଟି ଆଉ ବସେଇ ଦେଲିଣି ବି। ଆସିକି ସବୁ ମାନେ କଟାକଟି କରି ରଖିଥିଲି ଅଗାଧୁଆରେ। ଏବେ ଗାଧେଇକି ଆସିଲି, ସବୁ ପ୍ରିପାରେସନ୍ ସରିଥିଲା, ତ ବସେଇ ଦେଲିଣି। ହଁ, ଆଜି ପାଗଟା ନା ବହୁତ ଖରାପ ଦେଇଛି, ଦେଖନ୍ତୁ। ତ ମାନେ ପୁରା କୁହୁଡ଼ି ଭର୍ତ୍ତି ସବୁଆଡ଼େ। ଆଉ ଏମିତି ପାଗ ଦେଲେ ବିଲକୁଲ ବି ଭଲ ଲାଗୁନି। ଥଣ୍ଡା ଥଣ୍ଡା ଲାଗୁଛି, ଘର ଗୁରା ମାନେ ସନ୍ତସନ୍ତିଆ ଏମିତି ଲାଗୁଛି। ଆଉ ପୁଅମାନେ ତ ସ୍କୁଲ ଗଲେଣି ହାରି। କାଲି ସରସ୍ୱତୀ ପୂଜା ଅଛି ଆଉ ବହୁତ ଖୁସିରେ ଯାଇଛନ୍ତି। କହିଲେ ଆମେ କାଲି ନୂଆ ଡ୍ରେସ୍ ପିନ୍ଧିବୁ। ମୁଁ କହିଲି ହଁ। ତ ସେମାନେ ପଳେଇଲେଣି ସ୍କୁଲକୁ। ଆଉ ସ୍କୁଲରୁ ଆସିଲା ବେଳକୁ ବାସ୍ ରୋଷେଇବାସ ମୋର ସରିବା ଦରକାର, କାହିଁକିନା ପିଲାମାନେ ଆସିଲା ବେଳକୁ ରୋଷେଇ ସାରିକି ମୁଁ ଟିକେ ରିଲାକ୍ସ ହେବି ଯେମିତି, କାହିଁକିନା ପୁରା କନଷ୍ଟାଣ୍ଟ ଠିଆ ହେଇକି ରୋଷେଇ କରି ହେଉନି। ତ ସେଥିପାଇଁ ରୋଷେଇ ଟିକେ ବସେଇଦେବି ଆଉ କାମ ସାରିଲା ପରେ ଟିକେ ରେଷ୍ଟ କରିବି। ସେମାନେ ଆସିଲା ପରେ ପୁଣି ତାଙ୍କ କାମ। ତ ଚାଲନ୍ତୁ, ଦେଖେଇଦେବି ଆଜି କ'ଣ କ'ଣ ହେବ ସବୁ ରୋଷେଇ। ତ ହାଟରୁ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ହାଟରୁ ଆଣିଥିଲେ ମୋଟି ଶାଗ, ତ ସେଇଟା ଆଜି ରୋଷେଇ ହେବ। ଆଉ ଏଇଟା ଟିକେ ପାକଳିଆ ମୋଟି ଶାଗ ଗୁରା ଆଣିଛନ୍ତି ହାରି, ସେଥିପାଇଁ କ'ଣ କଲି, କହିଲି ଆଳୁ ପକାଇଦେବି। ତ ଆଳୁ କାଟିକି ରଖିଛି ଆଉ ତା ସହିତ ଟମାଟୋ ଆଉ ବେସର ବି କରିଥିଲି। ତ ବେସର ଦେଇକି ମୋଟି ଶାଗ ଆଜି ଟିକେ ରାନ୍ଧିଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖେଇବି, ଲାଷ୍ଟକୁ ସେଇଟା ଦେଖେଇବି। ଏପଟେ ଦେଖନ୍ତୁ, ଛୁଇଁ ଆଉ ବାଇଗଣ ତାକୁ ବେସର ଦେଇକି ଏମିତି ସିଝେଇଛି, ତାୱାରେ ଗୋଟା ଗୋଟା କରିକି ଭାଜିବି ବୋଲି। ଏମିତି ତାୱା ଭଜା ତ ବହୁତ ବଢ଼ିଆ ଲାଗେ ଖାଇବାକୁ। ସାହୁ ବାବୁଙ୍କର ଏମିତି ବାଇଗଣ ଭଜାଟା ପସନ୍ଦ, ସେ ଆଣିଥିଲେ ହାଟରୁ ଯେ ମୁଁ କହିଲି ବେସର କଲି ମୋଟି ଶାଗ ପାଇଁ, ତ କହିଲି ଏଥିରେ ବି ବସେଇଦେବି। ଆଉ ତ ବାଇଗଣ ବି ତାଙ୍କ ପାଇଁ ସେଥିପାଇଁ ଦେଇଦେଲି, ବେସର ଦେଇଦେଇକି ତାଙ୍କ ପାଇଁ ବସେଇ ଦେଇଛି। ତା ସହିତ ଦେଖନ୍ତୁ କ'ଣ, ତ ଭଉଣୀ ପଠେଇଥିଲା ପଣସ। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ନଥିଲି, ମୋ ଭାଇ ଆସିଥିଲା ଯେଉଁ ଧରିକି, ତ ପଣସ ପଠେଇଥିଲା। ପଣସ କାଟିକି ରଖାହେଇଛି ଏଠି। ସେଇଟା ଆଜି ମସଲା ଦେଇକି କଷା ହେବ। ଖାଲି ପଣସ ତେଲରେ ଛଣା ହେବ, ମସଲା ଦେଇକି କଷା ହେବ। ଆଉ ସେଥିପାଇଁ ଏଠି ମସଲା ଦେଖନ୍ତୁ, ପ୍ରିପାରେସନ୍ ବି ସରିଛି। ପିଆଜ କାଟିକି ରଖିଛି, ମାନେ ଭୁଣ୍ଡି ଛଡ଼େଇକି ରଖିଦେଇଛି। ସାହୁ ବାବୁ ଆଜି ରାନ୍ଧିବେ, ମୁଁ କହିଲି ମୁଁ ରାନ୍ଧିବିନି, ତୁମେ ରାନ୍ଧିବ। ଆଉ ପିଆଜ, ଗୋଟେ ପିଆଜ, ଅଦା ରସୁଣ ଏତକ ପେଷ୍ଟ କରିବି ଆଉ ବାସ୍ ରେଡ଼ି। ଆଉ ଆଜିର ଖାଇବାର ମେନୁ ହେଉଛି ଏତିକି। ସଂକ୍ରାନ୍ତି ଯେହେତୁ ଆଇଁଷ ତ ଖିଆ ହେବନି, ଆଉ ସାଧା ସିଧା ପୁରା। ଆଉ ଡାଲି କାଲିର ଥିଲା, ସବୁ ମିଶେଇକି ସେୟା ଲଗେଇକି ଖିଆ ହେବ। ଆଉ ତ ସାହୁ ବାବୁ ଆସନ୍ତୁ, ବାକି ପୁଣି ଦେଖାଉଛି। ବୀର ଦର୍ପରେ ତ ମାଡ଼ି ଆସୁଛ। ହଁ, ଆଉ କ'ଣ ବଳ ଯା। ତ ସାହୁ ବାବୁଙ୍କୁ ଡିମାଣ୍ଡ ଦିଆହେଇଥିଲା ଦହିବରା ଆଣିବାକୁ। ବହୁତ ଦିନ ପରେ ଖାଇବି, ଇଚ୍ଛା ହେଲା ଆଜି, ନ ଖାଇଲେ ରହିପାରିବିନି। ଟାଇମ୍ ହେଲାଣି 9:30। ଆଉ ବାଇଗଣ ଭଜା ତ ସରିଲା, ଛୁଇଁ ଭଜା ତ ସରିଲା। ଏପଟେ ବସିଛି ଆମର ମୋଟି ଶାଗ। ହଁ, ପାଣି ନାହିଁ, ଆକୁଆ ପାଣି। ହଁ, ଥାଉ, କୂଅରୁ ପାଣି ଆଣି ହାରି। ଆଉ ଯିବ? ଓକେ, ଯାଆନ୍ତୁ, ଟାଟା, ବାଏ ବାଏ। ତ ଚାଲିଲି, ଆଗ ଟିକେ ବ୍ରେକଫାଷ୍ଟ କରିଦେବି।
ଫାଇନାଲି ମୁଁ ଦହିବରାକୁ ପୁରା ଡେକୋରେଟ୍ କରିଦେଇଛି। ଦେଖନ୍ତୁ, ପୁରା ଲୁକ୍ ତ ବହୁତ ବଢ଼ିଆ ଆସିଛି। ଆଉ ଦହି ପାଣି ଏଠି ଥୋଇଛି, ପିଇବି କି ନ ପିଇବି ବୋଲି ଭାବୁଛି, ତ ଛାଡ଼ନ୍ତୁ। ଆଉ ତା ସହିତ ଏରା ତ ପ୍ରିପାରେସନ୍ ସରେଇ ଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ସକାଳେ କରିଥିଲି ପାସ୍ତା, ପିଲାମାନେ ନେଇକି ଗଲେ ସ୍କୁଲକୁ। ସାନ ପୁଅର ଡିମାଣ୍ଡ ଥିଲା ଯେ ପାସ୍ତା ଖାଇବି ଆଉ ନେବି। ଆଉ ତା ସହିତ ଦହିବରା କିଛି ସେ ବୋଉଙ୍କ ପାଇଁ ରଖିଦେଇଛି। ସେ ଆଳୁଦମ ଖାଇବେନି, ବାହାର ତରକାରୀ ସେ ଖାଇବେନି, ତାଙ୍କ ପାଇଁ ଯେଉଁ ଯୋଡ଼େ ରଖିଦେଇଛି ମୁଁ। ଆଉ ମୋ ପାଇଁ ଏତକ ମୁଁ ନେଇଛି। ଆଉ ଉଫ୍, ଦେଖିକି ତ ଲୋଭ ଲାଗିଲାଣି, ଚାଲି ଖାଇବି। ବଢ଼ିଆ ଲାଗୁଛି। ଆମ ଗାଁର ଯେ ଦହିବରା ବିକୁଛନ୍ତି, ତାଙ୍କ ଦହିବରା ହେଉଛି ନମ୍ବର ୱାନ୍। ମୁଁ ସେଥିପାଇଁ କେବେ କେଉଁଠି ଖାଇବିନି, ଯେତେବେଳେ ମନ ହେବ ତାଙ୍କୁ କହିବି ଯା ତାଙ୍କରିଠୁ ଆଣ, ମାନେ ସାହୁ ବାବୁଙ୍କୁ କହିବି ତାଙ୍କରିଠୁ ଆଣ। ସେ କହିବେ ତା ଦହିବରା ଖାଇବାକୁ, ତା ଆଳୁଦମ ଖାଇବାକୁ ତୁ ବାଇଆ। ମୁଁ କହିଲି ହଁ, ବହୁତ ଟେଷ୍ଟି ବନାଉଛନ୍ତି। ଆଉ ଖାସ କରିକି ଏତିକି ଦହି, ମାନେ ଦହିବରାରେ ଦହି ପଡ଼ୁଛି କିନ୍ତୁ ସେତେ ଖଟା ନୁହଁ, ପୁରା ଫ୍ରେଶ୍ ଦହି ସେ ପକାଉଛନ୍ତି। ତ ସବୁ ରୋଷେଇ ସରିଗଲା, ମାନେ ସବୁ ବୋଲି ବାଇଗଣ ଭାଜିଥିଲି ବେସର ଦେଇକି, ଆଉ ଛୁଇଁ ଭାଜିଥିଲି, ଆଉ ମୋଟି ଶାଗ ରାନ୍ଧିଲି। ତାପରେ ଭାତ ଏବେ ବସେଇ ଦେଇକି ଆସିଲି। ତାଙ୍କ ପାଇଁ ପିଆଜ, ଅଦା, ରସୁଣ ସବୁ ଛଡ଼ାଛଡ଼ି କରିକି ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିଲି। ଆଉ ବିଲକୁଲ ବି ପେସେନ୍ସ ନାହିଁ ସାଙ୍ଗମାନେ, ରୁମ୍ଟା ଅନ୍ଧାର କରିଦେଇଛି, ସେଇଥିପାଇଁ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦିଶୁଥିବ। ଆସିକି ଟିକେ ଗଡ଼ି ପଡ଼ିଲି, ମାନେ ଅଧିକ ସମୟ ବସିଲେ, ଯେହେତୁ ଅପରେସନ୍ଟା ହେଇଛି, ମାନେ ଉପରୁ ସିନା ଶୁଖିଯାଇଛି କିନ୍ତୁ ଭିତର ଘା କଞ୍ଚା ଅଛି। ଆଉ ମାନେ ସେତିକି ସମୟ ଠିଆ ହେବାକୁ ଆଉ ଦେହରେ ଶକ୍ତି ପାଉନି, ତ ଦେହ ମୁଣ୍ଡ ପୁରା ଥରିଗଲା। ଆଉ ମୁଁ କହିଲି ନାଇଁ ଆଉ ପାରିବିନି। ସାହୁ ବାବୁ ଆସିଲେ, କହିଲେ ମୁଁ ଯାଉଛି ରାନ୍ଧିବି। ମୁଁ କହିଲି ହଁ ତମେ ରାନ୍ଧ, ମୋର ଆଉ ପେସେନ୍ସ ନାହିଁ ଠିଆ ହେବାକୁ। ତ ସେପଟେ ତାଙ୍କୁ ସବୁ ଯୋଗାଡ଼ କରିକି ଥୋଇ ଦେଇକି ଆସିଲି। ମୁଁ ଏଠି ଟିକେ ରେଷ୍ଟ କରିବି। ଅଠା ଲାଗିବନି ପଣସ ପୁରା। କ'ଣ ଆଣିଛ? ସୋରିଷ ତେଲ, କାଶ୍ମୀରୀ ଲଙ୍କାଗୁଣ୍ଡ। ଆଉ ମୋର ସବୁ ରେଡ଼ି, ଭଜା, ଆଉ ଏଇଟା ରହିଲା ଆମର ମୋଟି ଶାଗ ରନ୍ଧା। ଆଉ ଏଠି ଚାଉଳ ଦେଇଦେଲେଣି, ଭାତ ବସେଇଦେଲେ, କାମ ଶେଷ। ତାଙ୍କର ରାନ୍ଧିଦେବେ ପଣସ ତରକାରୀ। ଆଉ ଦେଖିବା ଟିକେ, ଅନଉନ ଟିକେ ସ୍ମାଇଲ୍ ଦେଇଦଉନ। କ'ଣ ଖାଇଲ? ପାସ୍ତା ନା? ଆଇଏ ନିନି। ମୋର କେଡ଼େ ୱେଲ୍ ୱିଶର ସେ। ପୁରା କଡ଼ କରିକି ଛାଣିବ ଯେ ତେଲ ଯେମିତି ପିଇବନି, ହେଲା? ତେଲ ନହେଲେ ପିଇ ଦଉଛି। ତମେ ରାନ୍ଧ, ରାନ୍ଧି କରୁନୁ, କରିନି କି କରିକି ଦଉନି କି? ଆଜି କ୍ୟାମେରା ସାମ୍ନାରେ ତମ ସହିତ ଝଗଡ଼ା କରିଦେବି, ହେଲା? ତାଙ୍କ ଗୋଡ଼ କ'ଣ ଇଏ ହେଉଛି, ସିଏ ବି ବସି ପଡ଼ୁଛନ୍ତି ଏମିତି। ସେ ତାଙ୍କର ଘର ଭିତରେ ବସିବେ। ଆଉ ଗୋଟେ ପଣସ ଅଛି, ଦୁଇଟା ଯାକ ଝିଅ ପଠେଇଥିଲା। ମୁଁ କହିଲି ତାଇଁ ଥାଉ, ବହୁତ ଦିନ ପରେ ନିନି କହୁଥିଲେ ନା ପଣସ ଖାଇଲଣି। ମୁଁ କହିଲି ମଲା ପଣସ ଆସିକି ଯେଉଁ ଇଏ ହେଇଗଲାଣି, ତା ଭିତରେ ମଞ୍ଜି, ଏଇଠି ପଣସ ମଞ୍ଜି ହେଇଗଲାଣି। ଟେଷ୍ଟି ଟେଷ୍ଟି ପଣସ। ହଉ, ତମେ ସେରା ବନାଅ, ଲାଷ୍ଟକୁ ଦେଖେଇବି। ଓକେ, ଆଉ ଠିଆ ହେଇପାରିବିନି, ମୁଁ ଚାଲିଲି ଭାତ ବସେଇ ଦେଇକି। ନାଇଁ, ହଉ। ତ ୟା ଭିତରେ ଗୋଟେ ଇନଷ୍ଟା ଭିଡ଼ିଓଟେ ଆମେ ସାହୁ ବାବୁଙ୍କ ମୋର କରିଥିଲୁ, ମାନେ ସାହୁ ବାବୁଙ୍କର ମୋର, ମାନେ ସେ ତାଙ୍କ କ୍ୟାମେରା ଆଉ ମୁଁ ଆକ୍ଟିଂ କରୁଛି, କ୍ୟାମେରାମ୍ୟାନ୍ ସିଏ। ତ ପାଉଁଜି ଧରିଛି, ଏଇ ପାଉଁଜିର ଭିଡ଼ିଓ ଆଉ କ'ଣ କେମିତି ଆପଣ ମୋ ଇନଷ୍ଟାରେ ଦେଖିପାରିବେ। ଆଉ ମୀରା ରାଣୀ ସାହୁ ଇନଷ୍ଟା ଆଇଡ଼ି, ତ ପ୍ଲିଜ୍ ଫଲୋ କରନ୍ତୁ। ଆଉ କ'ଣ କହିବି, ବୋଧେ ବ୍ଲଗ୍ଟା ଯିବା ପୂର୍ବରୁ ମୋ ଇନଷ୍ଟାରେ ସେଇଟା ପଡ଼ିସାରିଥିବ। ଯଦି ମୋ ନୂଆ ଅଛନ୍ତି କେହି ବ୍ଲଗ୍ରେ, ତେବେ ଯାଇକି ଦେଖିପାରିବେ। ମୀରା ରାଣୀ ସାହୁ ମୋ ଇନଷ୍ଟା ଆଇଡ଼ି ନେମ୍ ଆଉ ଥରେ କହିଦେଉଛି। ଆଉ ତ ୟା ଭିତରେ କ'ଣ ହେଇଛି, ପିଲାମାନଙ୍କୁ ଆଣିବାକୁ ସାହୁ ବାବୁ ପଳେଇଲେଣି ସ୍କୁଲକୁ। ଆଉ ସେଥିପାଇଁ ଲିପଷ୍ଟିକ୍ ଆଉ କାନ ଝୁମକା ଏମିତି ଆଉ ଗୋଟେ ଦୁପଟ୍ଟା ଏମିତି ପକାଇ ଦେଇଛି।
ଆଉ ମାନେ ଭିଡ଼ିଓ କରିଥିଲି ବୋଲି। ତ ଛାଡ଼ନ୍ତୁ। ଆଉ ପିଲାମାନଙ୍କୁ ଆଣିବାକୁ ଯାଇଛନ୍ତି ସାହୁ ବାବୁ। ତ ତା ଭିତରେ ଦେଖନ୍ତୁ, ପଣସ ତରକାରୀ ତ ଆମର ଚାଲିଛି। ଏଠି ପଣସ ସବୁ ଛାଣିକି ରଖିଛନ୍ତି। ଏବେ ଟିକେ ମସଲା କଷାକଷି ଚାଲିଛି। ଆଉ ମୋତେ ବସେଇ ଦେଇକି ଯାଇଛନ୍ତି, କହିଲେ ତୁ ତୋର କରୁଥା, ଆଉ ମୁଁ ପିଲାମାନଙ୍କୁ ନେଇକି ଆସିଛି। ତ ସେ ତାଙ୍କର ଯାଇଛନ୍ତି, ଏବେ ପଳେଇ ଆସିବେ। ତ ୟା ଭିତରେ ମୋର ଏଇଟା ବି ସାରିଦେବି। ପିଲାମାନେ ଆସିଲେ ଗାଧେଇବେ, ପୁଣି ଖାଇବେ। ତ ଜଲ୍ଦି ଜଲ୍ଦି ସାରିବି। ଆଜି ନୂଆ ଆଇଟମ୍ଟେ, ମାନେ ପଣସ ତରକାରୀ, ବହୁତ ଦିନ ପରେ ଖାଇବେ, ତ ଜଲ୍ଦି ରାନ୍ଧି ଦେଉଛି। ହାରି ଖୋଲିଦିଅ। ଗରମ ଲାଗୁଛି? ହୁଁ, ନାଇଁ, ଖରା ବି ଏପଟେ ଜୋର। ଇ ବାପରେ, ଗରମ ଲାଗନ୍ତାନି ଆଉ କ'ଣ ଥଣ୍ଡା ଲାଗନ୍ତା? ମୋ ପୁଅ, ସାନ ପୁଅ ଆଜି ରାଗିକି ଅଛି। କାହିଁକି ରାଗ ଲୋ? ରାଗକୁ ତୋର ମୁଁ ଥଣ୍ଡା କରିଦେବି। କ'ଣ ଆଣିକି ଆସିଛୁ ଦେଖେଇବୁ?
ଆଇସ୍କ୍ରିମ୍ ଖାଇବି।
ଆହା, ବଢ଼ିଆ ଜିନିଷଟେ। ଆଉ ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଛି, ମଟକା ଆଇସ୍କ୍ରିମ୍। ତ ଖରା ଦିନ ହେଇଗଲାଣି, ଆଉ ନିହାତି ଆଉ ଆଇସ୍କ୍ରିମ୍ ତ ଏବେ ମିଳିବ। ଦେଖନ୍ତୁ କେମିତି ମଟକା ଚିହ୍ନ ହେଇଛି।
ଶୁଣୁ।
ତ ଏଥିରେ ଆଇସ୍କ୍ରିମ୍ ସେ ଖୋଲିକି ଖାଇଲା ବେଳେ ଦେଖେଇବି।
ଖାଇବୁନି, ଡକ୍ଟର ତତେ ମନା।
ହଉ ଚାଲ। ନାଇଁ, ମୁଁ ଖାଇବିନି, ଡକ୍ଟର ମୋତେ ନାହିଁ କରିଛି। ଚାଲ ଚାଲ, ଆମେ ଖାଇବା ଭାତ। ଆଉ ଦି ଭାଇ ଯାକ ବସି ପଡ଼ିଲେଣି ଖାଇବାକୁ ଗାଧେଇକି ଆସିକି। ଆଉ ମିଠା ଆଚାର। ଆଉ କ'ଣ ହେଇଛି ନା, ପଣସ ତରକାରୀ ହେଇଛି, କମ୍ପ୍ଲିଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖିପାରିଲିନି। ବାଇଗଣ ଭଜା, ଛୁଇଁ ଭଜା, ମୋଟି ଶାଗ ହେଇଛି। ଯେହେତୁ ଏଇଟା କଷା ଗୁରା ପିଲାମାନେ ଖାଇବେନି, ଆଣିନି। ମିକ୍ସଚର ଆଉ ହରଡ଼ ଡାଲିକୁ ଭାତ। ଆଉ ଦେଖନ୍ତୁ ଏଇଟା କ'ଣ ତ ଆଚାର। ବିନା ଆଚାରରେ ସେମାନେ ଖାଇବେନି। ଦେଖିଆ, ସେ ଆଚାର ମାଗିଲା। ଆଉ ଏଇଟା ଆମ୍ବ ଆଚାର, ଟିକେ ମିଠା। କହିଲା ମୁଁ ଆଚାର ଲଗେଇ ଖାଇବି। ଭଲ ଲାଗିଲା। ବିନା ଆଚାରରେ ହେବନି ତ। ଆଉ ଯେତେ ଆପଣ ଖାଇବାକୁ ଦିଅନ୍ତୁ ଭଲ ମନ୍ଦ, ତ ଆଇଁଷ, ଶାଗ ନହେଲେ ଖଟା, ଏତିକି ହେଲେ ହିଁ ଭାତ ଯିବ, ନହେଲେ ନାହିଁ। ତ ମାନେ ଆଇଁଷର ଅପସନ୍ ହେଉଛି ଆଚାର। ଆଉ ହଉ ଚାଲ ବସ। ତ ତାଙ୍କମାନଙ୍କୁ ଖୁଆଇଦେବି ଆଉ ତାପରେ ଆମେ ଖାଇବୁ। ତ ଫାଇନାଲି ପିଲାମାନେ ଖାଇସାରିଲେଣି। ଆଉ ଏବେ ମୁଁ ମୋ ଖାଇବା ନେଇ ଆସିଛି ଆଉ ସବୁ ବଢ଼ାବଢ଼ି କରିକି ରଖିଦେଇଛି। ଆଉ କ'ଣ ହେଲା ନା, ଆଜି ସଂକ୍ରାନ୍ତି ଯେହେତୁ ସାହୁ ବାବୁ ସେଠି ମନ୍ଦିର ଠିକି ଯିବେ ବୋଲି ପ୍ରୋଗ୍ରାମ୍ କିଛି ନଥିଲା। ପୁଣି ପଛରେ କହିଲେ ଯେ ମୁଁ ସେଠିକି ମନ୍ଦିର ଠିକି ଯିବି ଆଉ ଘରେ ଖାଇବିନି। ତ ସେ ସିଆଡ଼େ ଯିବେ। ପୁଅ ବି ରେଡ଼ି ହେଇକି ଦେଖନ୍ତୁ ବସିଲାଣି। ଆଉ ସେ ତାକୁ ଟ୍ୟୁସନ୍ ନେଇକି ଛାଡ଼ିଦେବେ। ସେ ତାର କ'ଣ କରୁଛି, ତ ତାକୁ ଟ୍ୟୁସନ୍ ନେଇକି ଛାଡ଼ିଦେବେ। ଛାଡ଼ିଦେଇକି ସେ ତାଙ୍କର ମନ୍ଦିର ଠିକି ଖିଆପିଆ କରିବେ ଆଉ ରିଲ୍ସ ଫିଲ୍ସ ବନେଇବାକୁ ସେ ତାଙ୍କର କୁଆଡ଼େ ଯିବେ। ଆଉ ମୁଁ କହିଲି, ମୁଁ କାହିଁକି ବେକାର ବସିଥିବି, ମୁଁ ମୋର ଖାଇଦେଇକି ଯାଉଛି ଶୋଇବି, କାହିଁକିନା ରେଷ୍ଟ ଠିକ୍ରେ ମିଳୁନି। ଦେହ ହେଇଥିପାଇଁ ୱିକ୍ ହେଉଛି, ବହୁତ କମଜୋର ଲାଗୁଛି ଭିତରୁ ଭିତରୁ। ଆଉ ତାପରେ ପିଲାମାନଙ୍କ ପରୀକ୍ଷା ଯେହେତୁ, ତାଙ୍କୁ ବି ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ତ ଯଦି ରେଷ୍ଟ ନ ମିଳିବ, ମୋ ମୁଣ୍ଡ ବିନ୍ଧା ହେବ। ଆଉ ତ ସେଥିପାଇଁ ଚାଲିଲି, ଖାଇଦେବି, ଖାଇଦେଇକି ଶୋଇବି। ଆଉ ଆପଣମାନଙ୍କୁ ତ ସବୁ ଦେଖେଇ ଦେଇଛି, ଆଉ କ'ଣ ବା ଦେଖେଇବି? ଆଜିର ଭ୍ଲଗ୍ ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।